କ୍ୟାପିଟାଲରେ ଅପରାଧକୁ କିଏ ଦେଉଛି ପ୍ରୋତ୍ସାହନ? ବିଜେଡ଼ି ଅମଳରେ କଣ କମି ଯାଇଥିଲା ଅପରାଧ? 9 ମାସ ସରକାରକୁ ବିଫଳ କହି ଟାର୍ଗେଟ କଲା ବିଜେଡି। ନଗର ମନ୍ତ୍ରୀ କହିଲେ, ପୂର୍ବ ସରକାର ଶୁଖୁଆ ବୋଝ ଧରାଇ ଦେଇଛି। ଯେତେ କିଆ ଫୁଲ ଦେଲେ ବି ଶୁଖୁଆ ବୋଝର ବାସ୍ନା ଯିବନି। ବିଜେଡି ପାରୁଥିଲା, କିନ୍ତୁ ବିଜେପି ପାରୁନାହିଁ। ସରକାର ଦୁର୍ବଳ ବୋଲି ଅପରାଧୀ ଫାଇଦା ନେଉଛନ୍ତି। ରାଜଧାନୀର ଅପରାଧ ନିୟନ୍ତ୍ରଣକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। 9 ମାସରେ ସଂଗଠିତ ଅପରାଧକୁ ନେଇ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସାମ୍ବାଦିକ ସମ୍ମିଳନୀ କରି ଅରୁଣ କହିଛନ୍ତି, ହୋଲିରେ ଶାନ୍ତି ଶୃଙ୍ଖଳା ରଖିବେ ବୋଲି ସରକାର ବହୁତ ନାରାବାଜି କରିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଞ୍ଚଟି ହତ୍ୟାକାଣ୍ଡ ସହ ଏକାଧିକ ହିଂସାକାଣ୍ଡରେ ଲୋକେ ଆହତ ହୋଇଛନ୍ତି। ମହାନଗର ନିଗମରେ ମହାମର୍ଡର ଓ ସ୍ମାର୍ଟ ନଗରରେ ସ୍ମାର୍ଟ ମର୍ଡର ହୋଇଛି। ସରକାର ନିଦ୍ରାରେ ଅଛନ୍ତି। ଏହି 9 ମାସରେ ଶତାଧିକ ହତ୍ୟାକାଣ୍ଡ ଘଟିଗଲାଣି। ଏହା ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇଛି। ସରକାର ଦୁର୍ବଳତାକୁ ଜାଣି ଅପରାଧୀ ଏହି ସରକାର ସମୟରେ ଅପରାଧ ଘଟାଉଛନ୍ତି। ହୋଲିକୁ ଅପରାଧରେ ଅପବିତ୍ର କରିଛନ୍ତି ସରକାର। ବିଧାନସଭା ଓ ଗୃହ ବାହାରେ ଆଇନ ଶୃଙ୍ଖଳା କଥା ସବୁବେଳେ ଉଠୁଛି। ଶକ୍ତ ହୁଅନ୍ତୁ ସରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ ଅରୁଣଙ୍କୁ ଟାର୍ଗେଟ କରି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଆମକୁ ଶୁଖୁଆ ବୋଝ ଧରାଇ ଦେଇଛନ୍ତି। ଶୁଖୁଆ ବୋଝର ଗନ୍ଧ ତ ଯାଉନି, ଯେତେ କିଆ ଫୁଲ ମାରିଲେ କଣ ହେବ? ଏଭଳି ଭାବେ କଟାକ୍ଷ କରି ସିଧା ନିଶାନା କରିଛନ୍ତି ମନ୍ତ୍ରୀ। ଭୁବନେଶ୍ୱର ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳ ବେଳେ ହତ୍ୟାକାଣ୍ଡ ଘଟିଥିଲା। ଚାରି ଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ କରିଛନ୍ତି। ହୋଲି ଖେଳୁଥିବା ବେଳେ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ କଥା କଟାକଟି ହୋଇଥିଲା। ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ତିନି ଜଣ ଯୁବକ ଛୁରୀ ଭୁସି ହତ୍ୟା କରିଥିବା ସୂଚନା ମିଳିଛି। ସେହିପରି ମଞ୍ଚେଶ୍ୱର ଥାନା ସମେଇ ଗାଡ଼ିଆରେ ମଧ୍ୟ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି। ତେବେ ହୋଲି ଖେଳକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଏ ସମସ୍ତ ଘଟଣାକୁ କମିଶନରେଟ୍ ପୋଲିସ ଗୁରୁତର ସହ ନେଇ ତଦନ୍ତ ଜୋରଦାର କରିଛି। ଅଭିଯୁକ୍ତମାନଙ୍କୁ ଧରିବାରେ ଫୋକସ୍ ଦିଆଯାଉଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଅନ୍ୟପଟେ ବିଜେଡି ସରକାର ସମୟରେ ଅପରାଧ ବି ବଢ଼ିଥିଲା। ବସ୍ତିରୁ ସୃଷ୍ଟି ହେଉଥିବା ଅପରାଧରେ ବ୍ରେକ୍ ଲାଗୁନଥିଲା। ସେତେବେଳେ ବି ବିଜେଡିର ମୁଖପାତ୍ରମାନେ ପ୍ରେସମିଟ୍ରେ ଆଇନ ତା ବାଟରେ ଯିବ କହି ଖସି ଯାଉଥିଲେ। ଏବେ କିନ୍ତୁ ନୂଆ ସରକାର ସବୁ କିଛିର ଫଇସଲା ତୁରନ୍ତ କରୁଥିବାରୁ ଲୋକଙ୍କ ବିଶ୍ୱାସନୀୟତା ବଢୁଛି, ଯାହାକୁ ନେଇ ସହ୍ୟ କରିପାରୁନାହାନ୍ତି ବିରୋଧୀ। ଏଭଳି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। Bureau report, Republic Odisha.